କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ସବଜଜ୍ କୋର୍ଟ ସ୍ଥାପନ ତଥା ସବ୍ ଡିଭିଜନ ସ୍ଥାପନ ଦାବି ନେଇ ଏମ୍ ରାମପୁର ଓକିଲ ସଂଘ ପକ୍ଷରୁ ଧର୍ମଘଟ ଆରମ୍ଭ ହୋଇଯାଇଛି। ଏମ୍ ରାମପୁର ଓକିଲ ସଂଘର ସଭାପତି ଯତୀନ କୁମାର ସାହୁଙ୍କ ପ୍ରତିନିଧିତ୍ୱରେ ସମସ୍ତ ଓକିଲ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧର୍ମଘଟ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓକିଲ ସଂଘ ସମ୍ପାଦକ କହିଛନ୍ତି।
ଆମର ଏଇ ଯେଉଁ ଦାବି ରହିଛି, ଆକ୍ଚୁଆଲି ସବ୍ ଜଜ୍ କୋର୍ଟ ଖୋଲିବା ପାଇଁ ଏବଂ ସେସନ୍ ସାର୍କିଟ୍ କୋର୍ଟଟେ ଏବଂ ସବ୍ ଡିଭିଜନ ପାଇଁ ଆମର ଆଜିର ଦାବି ଅଛି। ଆଉ ଏଇ ଷ୍ଟ୍ରାଇକ୍ଟା ଆଜିଠାରୁ 3/11 ପର୍ଯ୍ୟନ୍ତ, 23/10/2017ଠୁ 3/11/2017 ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଜାରି ରହିବ।
ଆଉ ସବ୍ ଡିଭିଜନଟା ହେଲେ ମଦନପୁର ରାମପୁର ନର୍ଲା ବ୍ଲକ, ମଦନପୁର ରାମପୁର ବ୍ଲକ, କର୍ଲାମୁଣ୍ଡାର ବ୍ଲକର ଲୋକମାନେ ଉପକୃତ ହୋଇପାରିବେ। ଆପଣମାନେ ଯଦି ଦେଖିବେ, ସରକାର ବି ଚାହୁଁଛନ୍ତି ଯେ ଲୋକ ବହୁତ ଦୂରକୁ ନ ଯାଇକରି ପାଖରୁ କିପରି ନ୍ୟାୟ ପାଇପାରିବେ। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ତହସିଲ ଅଫିସ କରିବା ପାଇଁ। ତହସିଲ ଅଫିସ ଗୁଡ଼ାକ ହୋଇସାରିଲାଣି। ଆମେ ସରକାର ପାଖରେ ଦାବି ଉପସ୍ଥାପିତ କରିଛୁ ଯେ ମଦନପୁର ରାମପୁରକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ମିଳୁ କି ଏ ଅଞ୍ଚଳର ଲୋକ, କର୍ଲାମୁଣ୍ଡା, ମଦନପୁର ରାମପୁର ଆଉ ନର୍ଲାର ଲୋକ ସୁବିଧାଟା, ସରକାରର ଯେଉଁ ସୁବିଧା ଅଛି, ସେଇ ସୁବିଧା ପାଇପାରିବେ, ସରକାରଠୁ ନ୍ୟାୟ ପାଇପାରିବେ। ଏଇଟା ହେଲା।
କଳାହାଣ୍ଡିରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।